ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମାରାଧ୍ୟୈ ସର୍ବୈଃ ପ୍ରଥିତମହିମାନଂ ସୁରନରୈଃ ଶରଣ୍ୟं ଦୀନାନାं ଦଳିତଦୁରିतं ସୁପ୍ରତିଭୟା ବୃହତ୍କାଳକ୍ଷିଭ୍ୟାं ମଥିତ କଳିକାଳं ପ୍ରତିଭୟं ଜଗନ୍ନାଥं ନାଥं ସକଳଜଗତାं ନୌମି ସତତಂ। ଜଗନ୍ନାଥं ନାଥं ସକଳଜଗତାं ନୌମି ସତତಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ପାଠ କରି ତାର କିଛି ଭାବାର୍ଥକୁ ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 42 ନମ୍ବର ଶ୍ଲୋକକୁ ଆମେ ପାଠ କରିଥିଲେ ଏବଂ ତାର କିଛି ଭାବାର୍ଥ ଶୁଣିଥିଲେ। ଆଜି 43 ନମ୍ବର ଶ୍ଲୋକକୁ ପାଠ କରିବା। ଭାଗୀରଥିର୍ମନୋବୁଦ୍ଧି ଭବ ମୃତ୍ୟୁ ପରିସ୍ଥିତଃ ସଂସାରପ୍ରଣୟୀ ପ୍ରୀତଃ ସଂସାରରକ୍ଷକଃ ସଦା। ଭାଗୀରଥିର୍ମନୋବୁଦ୍ଧି ଭବ ମୃତ୍ୟୁ ପରିସ୍ଥିତଃ ସଂସାରପ୍ରଣୟୀ ପ୍ରୀତଃ ସଂସାରରକ୍ଷକଃ ସଦା। ପ୍ରଭୁଙ୍କର ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ଭାଗୀରଥି, ମନବୁଦ୍ଧି, ଭବ ମୃତ୍ୟୁ ପରିସ୍ଥିତ, ସଂସାରପ୍ରଣୟୀ ପ୍ରୀତଃ, ପ୍ରୀତିଯୁକ୍ତ, ପ୍ରୀତଃ, ସଂସାରରକ୍ଷକ। ଏଇଭଳି ଛଅଟି ନାମକୁ ଏଠାରେ ନିଆଯାଇଛି। ପ୍ରଥମ ନାମଟି ହେଲା ଭାଗୀରଥି। ଭାଗୀରଥି ଗୋଟେ ନଦୀ ଅଛି, ଗଙ୍ଗା ନଦୀ, କିନ୍ତୁ ସେ ନିଜେ ହେଉଛନ୍ତି ଭାଗୀରଥି। କିଏ? ଜଗନ୍ନାଥ। କାହିଁକି ନା ପ୍ରଭୁ ରଘୁବଂଶରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେଥିରେ ଅନ୍ୟତମ ରାଜା ଥିଲେ ଭଗୀରଥ। ଭଗୀରଥ ବଂଶରେ ଜାତ ହୋଇଥିବା ଯୋଗୁଁ ତାଙ୍କୁ ଭାଗୀରଥି କୁହାଯାଏ। ଯେ ଗଙ୍ଗାଙ୍କୁ ଭାଗୀରଥି କାହିଁ କୁହାଯାଏ? ଭଗୀରଥ ବଂଶଧର ମାନେ ପୂର୍ବପୁରୁଷମାନେ କିଛି ମୃତ୍ୟୁବରଣ କରିଥିଲେ, ଯାହାଙ୍କର ମୋକ୍ଷ ପ୍ରାପ୍ତି ହୋଇନଥିଲା, ସେମାନେ ସ୍ୱର୍ଗ ପ୍ରାପ୍ତି ହୋଇପାରିନଥିଲେ, ବୈକୁଣ୍ଠ ପ୍ରାପ୍ତି ହୋଇପାରିନଥିଲେ। ତେଣୁ ଭଗୀରଥ ରାଜା ଚେଷ୍ଟା କରିଥିଲେ କେମିତି ତାଙ୍କର ମୋକ୍ଷ ହେବ, ପ୍ରଭୁଙ୍କ ଶ୍ରୀଚରଣରେ ସେମାନେ ଯେମିତି ଲୀନ ହେବେ, ପୁନର୍ଜନ୍ମ ତାଙ୍କର ଯେମିତି ନ ହୁଏ, ସେଇଥିପାଇଁ ବହୁତ ଚେଷ୍ଟା କରି ପ୍ରଭୁଙ୍କ ପାଖକୁ ଯାଇଥିଲେ ଏବଂ ଗଙ୍ଗା ନଦୀ ଯେଉଁ ଆକାଶ ଗଙ୍ଗା ଥିଲେ ତାଙ୍କୁ ନେଇକି ଆଣିବା ପାଇଁ ଚେଷ୍ଟା କରୁଥିଲେ ପୃଥିବୀ ପୃଷ୍ଠକୁ। ପ୍ରଭୁଙ୍କୁ ପ୍ରାର୍ଥନା କଲା ପରେ ଗଙ୍ଗା ଯେତେବେଳେ ବାମନ ଅବତାରରେ ବିଷ୍ଣୁ ଥିଲେ, ଆକାଶକୁ ଯେଉଁ ପାଦଟି ନେଇ ଆଚ୍ଛାଦିତ କରିଥିଲେ, ବ୍ରହ୍ମା କେବେଳେ ଧୌତ କରିପାରିନଥିଲେ ବିଷ୍ଣୁଙ୍କର ପାଦ। ତେଣୁ ବ୍ରହ୍ମା ଚାହିଁଥିଲେ ଏହି ସମୟରେ ସୁଯୋଗ ମିଳିଛି, ବିଷ୍ଣୁଙ୍କ ପାଦକୁ ଧୋଇଦେବି। ତାଙ୍କ କମଣ୍ଡଳରେ ଗଙ୍ଗାକୁ ଯେଉଁ ରଖିଥିଲେ ତାକୁ ବାହାର କରିକି ଯେତେବେଳେ ଧୋଇବାକୁ ଯାଉଛନ୍ତି, ପ୍ରଭୁଙ୍କ ନଖ କୋଣ ଏତେ ବିରାଟ ଥିଲା ଯେ ତା ଭିତରେ ଗଙ୍ଗା ରହିଯାଇଥିଲେ। ଭଗବାନଙ୍କୁ ସନ୍ତୁଷ୍ଟ କରି ତପସ୍ୟା ବଳରେ ଭଗୀରଥ ଗଙ୍ଗାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଭୁ ରାଜି ହେଇଥିଲେ। ଯେତେବେଳେ ଗଙ୍ଗା ବାହାରିବେ ପ୍ରଭୁଙ୍କ ପାଖରୁ ଆକାଶରୁ, ତାହେଲେ କେଉଁଠି ପୃଥିବୀ ପୃଷ୍ଠରେ ପଡ଼ିବେ? ଯେତେବେଳେ ଗଙ୍ଗା ଖୁବ୍ ଜୋରରେ ପଡ଼ିବେ, ପ୍ରଚଣ୍ଡ ଶବ୍ଦ ହେବ, ସେ ଶବ୍ଦ ସମ୍ଭାଳିବ କିଏ? ଏତେ ଭାର ସମ୍ଭାଳିବ କିଏ? ଶେଷରେ ରାଜି ହେଇଥିଲେ ଶିବ ପ୍ରଭୁ, ତାଙ୍କର ଜଟାରେ ଧାରଣ କରିଥିଲେ। ତାଙ୍କ ଜଟା ଉପରେ ଆସିକି ପଡ଼ିଥିଲେ ଗଙ୍ଗା, ତାପରେ ସେଠୁ ବହି ଯାଇଥିଲେ। ସେଇ ନାମ ହେଇଛି ଭାଗୀରଥି। ତେଣୁ ପ୍ରଭୁଙ୍କର ଏ ଯେଉଁ ଭଗୀରଥ ବଂଶରେ ଜାତ ହୋଇଥିବାରୁ ତାଙ୍କ ନାମ ମଧ୍ୟ ଭାଗୀରଥି। ଗଙ୍ଗା ଏଇଭଳିଆ ଆସିଥିଲେ, ଏ ମଧ୍ୟ ଏଇଭଳିଆ କଥା ଅଛି ଶାସ୍ତ୍ରରେ। ପରନାମଟି ମନ ବୁଦ୍ଧି। ପ୍ରଥମେ ହେଉଛି ମନ, ତାପରେ ହେଉଛି ବୁଦ୍ଧି। ଆମର ଇନ୍ଦ୍ରିୟ ପାଞ୍ଚ, ପଞ୍ଚେନ୍ଦ୍ରିୟ କହନ୍ତି, କିନ୍ତୁ ମନ ହେଉଛି ଆଉ ଗୋଟେ ଇନ୍ଦ୍ରିୟ, ଷଷ୍ଠେନ୍ଦ୍ରିୟ। ମନ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ରାଜା। ମନଠୁ ବୁଦ୍ଧି ହେଉଛି ଶ୍ରେଷ୍ଠ। ଏଇ ମନ ଆଉ ବୁଦ୍ଧି ମିଶିକି ଯଦି ଏକ ହୋଇ ଯେତେବେଳେ କାର୍ଯ୍ୟ କରିବେ, ସେତେବେଳେ ସବୁବେଳେ ସତ୍କର୍ମ ହିଁ ହେବ। ଆମେ ବିବେକକୁ ପଚାରି, ମାନେ ବୁଦ୍ଧିକୁ ପଚାରିକି ମନକୁ ତା ସହିତ ସଂଶ୍ଳିଷ୍ଟ କରି ଯୋଡ଼ି ଯେଉଁ କାମ କରିବା ସେ ସିଦ୍ଧି ହେବ। ତେଣୁ ପ୍ରଭୁ ହେଉଛନ୍ତି ମନ ବୁଦ୍ଧି। ସେଇ ମନ ସିଏ ବୁଦ୍ଧି, ସେ ସମାନ ଭାବରେ କାର୍ଯ୍ୟ କରନ୍ତି। ପ୍ରଭୁ ହେଉଛନ୍ତି ମନ ଓ ବୁଦ୍ଧି ଯାହାଙ୍କର, ସିଏ ହେଉଛନ୍ତି ଜଗନ୍ନାଥ। ଏ ମନଟା ସମସ୍ତଙ୍କ ପାଖରେ ଯେଉଁ ଅଛି, କାହାର ସେଇଟା? ସେ ଜଗନ୍ନାଥଙ୍କର, ପ୍ରଭୁଙ୍କର। ଏଇ ମନ ଯାହା ଚାହିଁବ, ଯେଉଁ କରିବ, ପ୍ରଭୁଙ୍କର ଇଚ୍ଛାରେ ହିଁ ହୁଏ। ବୁଦ୍ଧି ଖଟେଇକି ଯେଉଁ ମାନବ ବା ପ୍ରାଣୀ ଯେଉଁ କାର୍ଯ୍ୟ କରେ ମନ ସହିତ ଯୋଡ଼ି ହେଇ, କାହାର ଇଚ୍ଛାରେ କରେ? ସେ ଜଗନ୍ନାଥଙ୍କ ଇଚ୍ଛାରେ ହିଁ କରେ। ସେ ଜଗନ୍ନାଥ ହେଉଛନ୍ତି ମନ ବୁଦ୍ଧି। ତା ପରବର୍ତ୍ତୀ ନାମଟି ଭବ ମୃତ୍ୟୁ ପରିସ୍ଥିତ। ଭବ ଏଠି ଜନ୍ମକୁ ବୁଝାଉଛି, ଯାହା ଘଟିବ, ଯାହା ହେବ, ଯାହା ସୃଷ୍ଟି ହେବ, ସେ ହେଉଛି ଭବ, ମାନେ ଜନ୍ମ ଓ ମୃତ୍ୟୁର ଉପରେ ଯିଏ ସ୍ଥିତ ସିଏ ହେଉଛନ୍ତି ଜଗନ୍ନାଥ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ଏଇ ପ୍ରଭୁ ଉଗ୍ର ବୀର ନୃସିଂହ ଅବତାର ଏଇ ଜଗନ୍ନାଥ, ସିଏ ହେଉଛନ୍ତି ଭବ ମୃତ୍ୟୁ ପରିସ୍ଥିତ, ଜନ୍ମ ମୃତ୍ୟୁର ଉପରେ ସ୍ଥିତ। ଆମ ତାଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଡାକୁଛେ, ମୃତ୍ୟୁ ପରେ ମଧ୍ୟ ଡାକୁଛେ। କାହିଁକି ନା ପିତୃଲୋକରୁ ଯେତେବେଳେ ଜଣେ ଏଇ ଭୂଲୋକରୁ ଗଲା, ଯାଇକି ପିତୃଲୋକରେ ରହିବ। ପିତୃଲୋକରୁ ମୁକ୍ତି ହେଲେ ସେ ଅନ୍ୟ ଲୋକକୁ ଯିବ, ଦେବଲୋକକୁ ଯିବ କି ବ୍ରହ୍ମଲୋକକୁ ଯିବ କି ବୈକୁଣ୍ଠକୁ ଯିବ। ବୈକୁଣ୍ଠକୁ ଯିବା ଏତେ ସହଜ ନୁହଁ, ବିଭିନ୍ନ ଲୋକରୁ ଯାଇ ଯାଇକି ବୈକୁଣ୍ଠକୁ ଯାଆନ୍ତି। କିନ୍ତୁ ଏଇ ଜନ୍ମ ମୃତ୍ୟୁର ଉପରେ କିଏ ସ୍ଥିତ? ପ୍ରଭୁ ଜଗନ୍ନାଥ ତାଙ୍କ ବୈକୁଣ୍ଠପୁରରେ ଅଛନ୍ତି। ଏଇ ଯେଉଁ ପୁର ଗୁଡ଼ିକ କହିଲି, ଭୂଲୋକ ହଉ ବା ଦେବଲୋକ ହଉ କି ବ୍ରହ୍ମଲୋକ ହଉ, ତାର ସବୁଠୁ ଉପରେ ହେଉଛି ବୈକୁଣ୍ଠ। ଏଇ ଜନ୍ମ ମୃତ୍ୟୁର ଉପରେ ସ୍ଥିତ କିଏ? ଜଗନ୍ନାଥଙ୍କ ଧାମ, ଜଗନ୍ନାଥ ନିଜେ। ସିଏ ହେଉଛନ୍ତି ଭବ ମୃତ୍ୟୁ ପରିସ୍ଥିତ। ତାପର ନାମଟି ହେଉଛି ସଂସାର ପ୍ରଣୟୀ। ସଂସାର ପ୍ରତି ଯିଏ ପ୍ରଣୟୀ, ସଂସାରକୁ ଯିଏ ପ୍ରଣୟ କରନ୍ତି, ଭଲ ପାଆନ୍ତି, ସଂସାର ପ୍ରତି ଯିଏ ପ୍ରଣୟୀ ସେ ହେଉଛନ୍ତି ସଂସାର ପ୍ରଣୟୀ। ଏ ସଂସାରରେ ଯାହା ସବୁ ଅଛି, ସଂସାର କେବେ ହେଲେ ସ୍ଥିର ନୁହେଁ। ଇଏ ପ୍ରକୃତି, ଇଏ ଅସ୍ଥାୟୀ, ସ୍ଥିର ହୋଇକି ରହିପାରେ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଏକମାତ୍ର ସ୍ଥିର ଏବଂ ସବୁବେଳେ ସ୍ଥିତପ୍ରଜ୍ଞ, ଅଚଳ ମହାମେରୁ। କିନ୍ତୁ ଅନ୍ୟ ସବୁ ପରିବର୍ତ୍ତନଶୀଳ। ଏ ସଂସାର ପରିବର୍ତ୍ତନଶୀଳ। ଯେତେ ପରିବର୍ତ୍ତନ ହେଉଥିବ, ଯେତେ ନୂଆ ନୂଆ ସୃଷ୍ଟି ହେଉଥିବ, ଆମେ ଯେତେବେଳେ ନୂଆ ଜିନିଷ ଦେଖିବାକୁ ଯାଉଛେ କେତେ ଆନନ୍ଦ ନେଉଛେ, କିନ୍ତୁ no wonder can stay for more than 7 days। ଯେତେ ଆଶ୍ଚର୍ଯ୍ୟ ଆମେ ହେଲେ ମଧ୍ୟ 7 ଦିନ ପରେ ଆଉ ସେ ଆଶ୍ଚର୍ଯ୍ୟ ରହିବ ନାହିଁ। ଗୋଟେ ପିଲାକୁ ଯଦି ଗୋଟେ ଫେତି ଦିଆଯାଏ, ସେ ପ୍ରଥମେ ପ୍ରଥମେ 3-4 ଦିନ ପର୍ଯ୍ୟନ୍ତ ତାକୁ ନେଇ ବହୁତ ସୁନ୍ଦର ଭାବରେ ଖେଳିବ, କିନ୍ତୁ ଯେତେବେଳେ ବହୁତ ଦିନ ହେଇଯିବ, 7 ଦିନ ହଉ, ସେ ତାକୁ କେଉଁ କୋଣରେ ଘରରେ ପକାଇଦେବ। ତେଣୁ ପ୍ରଭୁ ସେମିତି ଚାହାନ୍ତି ପରିବର୍ତ୍ତନଶୀଳ ସଂସାର, ସଂସାରକୁ ଭଲ ପାଆନ୍ତି, ପରିବର୍ତ୍ତନ କରନ୍ତି। ତେଣୁ ସମସ୍ତଙ୍କୁ ଦେଇଛନ୍ତି ଆୟୁ, ଆୟୁଷ। କାହାକୁ 5 ବର୍ଷ, କାହାକୁ ବର୍ଷେ, କାହାକୁ 6 ମାସ, କାହାକୁ 6 ଦିନ ମଧ୍ୟ। ମନୁଷ୍ୟକୁ ଦେଇଛନ୍ତି 40 ବର୍ଷ ଦେଇଥିଲେ, ତାପରେ ବିଭିନ୍ନ ସମୟରେ ମନୁଷ୍ୟ ମାଗିକି 100 ବର୍ଷ ପର୍ଯ୍ୟନ୍ତ ଆଣିଛି ବୋଲି କୁହାଯାଏ। ତେଣୁ ଏଇ ସଂସାରକୁ ଭଲ ପାଆନ୍ତି କାହିଁକି ନା ପରିବର୍ତ୍ତନଶୀଳ ହେଇଥିବା ଯୋଗୁଁ ହିଁ। ଇଏ ହେଉଛନ୍ତି ସଂସାର ପ୍ରଣୟୀ, ସଂସାର ପ୍ରତି ଯାହାର ଭଲ ପାଇବା ଥାଏ। ତାପର ନାମଟି ହେଲା ପ୍ରୀତଃ। ସେ ହେଉଛନ୍ତି ପ୍ରୀତିଯୁକ୍ତ, ହର୍ଷଯୁକ୍ତ, ଆନନ୍ଦଦାୟକ। ରାଧାଙ୍କୁ ଆମୋଦ ଦେଉଥିଲେ, ଗୋପୀମାନଙ୍କୁ ଆମୋଦ ଦେଉଥିଲେ, ଗାଈମାନଙ୍କୁ ଆମୋଦ ଦେଉଥିଲେ, ବତ୍ସାମାନଙ୍କୁ ଆମୋଦ ଦେଉଥିଲେ। ସେଠାରେ ଥିବା ନଦ ନଦୀ, ବୃକ୍ଷ ଲତା, ପୁଷ୍ପ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ। ଏଠି ମହୋଦଧିକୁ ଆନନ୍ଦ ଦେଉଛନ୍ତି, ବଡ଼ ଦାଣ୍ଡକୁ ଆନନ୍ଦ ଦେଉଛନ୍ତି, ପୁଷ୍କରଣୀ ଯେଉଁ ଅଛି ମାର୍କଣ୍ଡେୟ ପୁଷ୍କରଣୀକୁ ଆନନ୍ଦ ଦେଉଛନ୍ତି। ଏଇ ଯେଉଁ ଯେତେ ତୀର୍ଥ ଅଛି ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି। କିଏ? ସେଇ ପ୍ରୀତିଯୁକ୍ତ, ସେଇ ପ୍ରୀତି, ସେ ଜଗନ୍ନାଥ। ଯଦି ଜଗନ୍ନାଥ ନ ଚାହାନ୍ତେ ଇଏ କୁମ୍ଭମେଳା ହୁଅନ୍ତା? ଯଦି ପ୍ରଭୁ ନ ଚାହାନ୍ତେ ଏଇଭଳି ଜଗନ୍ନାଥଙ୍କ ରଥଯାତ୍ରା ହୁଅନ୍ତା? ପ୍ରଭୁ ଠିକ୍ ସମୟରେ ବାହାରି ପଡ଼ନ୍ତି ଧାଡ଼ି ପହଣ୍ଡିରେ, ଗୋଟି ପହଣ୍ଡିରେ ନ ଯାଇକି ଯିବେ ବୁଲିବାକୁ ବୋଲି ଲୋକଙ୍କୁ ଆନନ୍ଦ ଦେବା ପାଇଁ, ଆର୍ତ୍ତଜନଙ୍କୁ ଦର୍ଶନ କରିବା ପାଇଁ ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡକୁ ଡେଇଁକି ଆସିଯାଆନ୍ତି ଧାଡ଼ି ପହଣ୍ଡିରେ। ପ୍ରଭୁ ହେଉଛନ୍ତି ପ୍ରୀତିଦାୟକ, ପ୍ରୀତିଯୁକ୍ତ, ପ୍ରୀତଃ। ତାପର ନାମଟି ସଂସାର ରକ୍ଷକ। ସଂସାର ରକ୍ଷକାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏ ସଂସାର ଏତେ ବିରାଟ, ଏତେ ତ୍ରୁଟିଯୁକ୍ତ ଆମେ କହିବାନି, ଯେହେତୁ ପ୍ରଭୁ ସୃଷ୍ଟି କରିଛନ୍ତି, କିନ୍ତୁ ଏଇ ମାନବ ତାକୁ ତ୍ରୁଟିଯୁକ୍ତ କରି ପକାଉଛି, ବହୁତ କ୍ରିଟିକାଲ କରି ପକାଉଛି, ଅଙ୍କା ବଙ୍କା କରି ପକାଉଛି, ସିଧା ରାସ୍ତାରେ ସଂସାରକୁ ନେଉନାହିଁ। ଯେ ସଂସାରକୁ ରକ୍ଷା କରିବା ପାଇଁ ଜଣେ ତ ଦରକାର, କଣ୍ଟ୍ରୋଲର ଦରକାର। କିଏ ସେ? ନା ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତଙ୍କୁ କଣ୍ଟ୍ରୋଲ କରନ୍ତି। ଏତେ ବଡ଼ ରଥଯାତ୍ରାରେ 13 ଲକ୍ଷ ଲୋକ, 14 ଲକ୍ଷ ଲୋକ, 15 ଲକ୍ଷ ଲୋକ ପୁରୀକୁ ଆଗମନ କରି ଏଇ ଯେଉଁ ରଥଯାତ୍ରାକୁ ଉପଭୋଗ କରନ୍ତି, ତାଙ୍କୁ କଣ୍ଟ୍ରୋଲ କରନ୍ତି କିଏ? ସେଇ ଜଗନ୍ନାଥ। ଏବେ ଯେମିତି କୁହାଯାଉଛି 60 କୋଟି ପାଖାପାଖି ଲୋକ କୁମ୍ଭ ମେଳାକୁ ଆସିଥିଲେ, ଏତେ ଲୋକଙ୍କୁ ସମ୍ଭାଳିଲା କିଏ? ସେ ଜଗନ୍ନାଥ। ଏଇଭଳି ବିଭିନ୍ନ କ୍ଷେତ୍ରରେ ପ୍ରଭୁ ରହିଛନ୍ତି, ସବୁଠି ଅବସ୍ଥାପିତ। ସବୁ କ୍ଷେତ୍ରରେ ତାଙ୍କର ସ୍ଥିତିକୁ ଆମେ ଅନୁଭବ କରିପାରିଲେ ହିଁ ଆମେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିବା। ଏହା କହି ଆଜିର ଏଇ ଅଧ୍ୟାୟର ବାଣୀକୁ ଆମେ ଶେଷ କରିବା। ପ୍ରଭୁ ବୌଦ୍ଧ ରୂପରେ ଶ୍ରୀନୀଳକନ୍ଦରେ ଶଙ୍ଖ ନାଭି ମଣ୍ଡଳରେ, ମହାପ୍ରଭୁ ଶଙ୍ଖ ନାଭି ମଣ୍ଡଳରେ ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରା ଆପଣ, ମହାପ୍ରଭୁ ହୋଇବେ ପରା ଆପଣ। ବେନି ହାତେ ବାର ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବ ନିଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।